ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଗୋଟେ ଫ୍ରେଶ୍ ଭିଡ଼ିଓକୁ welcome. ଏପଟର ମୋ ସ୍ୱାମୀ ପୁରା ରେଡ଼ି ହେଇଗଲେଣି, ଅଫିସ୍ ଯିବେ। ଆଉ ତମେ ବାହାରିଲ? ଏ ତ ଅଫିସ୍ ବାହାରିଲେଣି, ଏବେ ପଳେଇବେ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଏବେ ରେଗୁଲାର ଟିକେ ଭିଡ଼ିଓ କରିପାରୁନି। ଆଜି ଟିକେ ଫାଙ୍କା ମିଳିଛି, ମୁଁ କହିଲି ଟିକେ ଆଜି କରିବା। ଏବେ ଇଏ ବାହାରି ସାରିଲେଣି, ଅଫିସ୍ ଏବେ ପଳେଇବେ।
ମୁଁ ଅଫିସ ଯାଉଛି, ତମେ ଚୁପଚାପ ଶୋଇପଡ଼ିବ, ହେଲା? ଆଜି ତ ରୋଷେଇ ଫୋଷେଇ କିଛି ନାହିଁ। ଖୁଡ଼ି ତ ଦେବେ କହିଛନ୍ତି। ଆଜି ଖୁଡ଼ି କ'ଣ ଦେବେ ସବୁ ମୋ ପାଇଁ ଟିକେ ଟିକେ ରଖିଥିବ, ଗୋଟେ ଗୋଟେ ପିସ୍, ବେଶୀ ନାହିଁ, ହେଲା?
ତମ ପାଇଁ ରଖିବିନି, ମୁଁ ସବୁ ଖାଇଦେବି। ମୋ ପାଇଁ ଆସିଛି।
ହଉ, ତୁ ଖାଇଦେ। ହେଲା, ମତେ କିଛି ରଖିବା ଦରକାର ନା, ତୋ ପାଇଁ ଆସିଛି, ତୁ ଖା।
ତମ ପାଇଁ ଆସିଛି।
ଆଉ ଚୁପଚାପ ରେଷ୍ଟ ନବୁ, ହେଲା? କିଛି କାମ କରିବା ଦରକାର ନାହିଁ ଆଜି।
ଯେହେତୁ ଆଜି ଆମର ରୋଷେଇ ଅଛି ନାହିଁ।
ଆଉ ଏ ଫୋନଟାକୁ ପାଖରୁ ଫୋପାଡ଼ିକି ଯାଇକି ଶୋଇବୁ, ହେଲା? ଫୋନ ସେ ଘରେ ରହିବ, ତୁ ଏ ଘରେ ଶୋଇବୁ।
ପୁରା ଆଜି ପୁରା ଶୋଇପଡ଼ିବି।
ହଁ।
ଖାଲି ଖାଇବା ପହଞ୍ଚିଲେ ଉଠିକି ଖାଇବି।
ହଁ।
ହଉ ତାହେଲେ।
ଦେ।
ଯେହେତୁ ମୋର ଆଜି ରୋଷେଇ ନାହିଁ ଆଉ ଆମ ଖୁଡ଼ି ଆଜି ଖାଇବା ମୋ ପାଇଁ ପଠେଇବେ, ସେଥିପାଇଁ ପୁରା ଆଜି ମୋର ରେଷ୍ଟ, ପୁରା ରେଷ୍ଟ ଆଜି।
ଖୁଡ଼ି ମାନେ ମୋର 3 ନମ୍ବର ଶାଶୁମା।
ଖୁଡ଼ି ସବୁ କ'ଣ କ'ଣ ପଠେଇବେ ମୁଁ ଦେଖେଇବି ଆପଣଙ୍କୁ। ଆଉ ଖୁଡ଼ି ସବୁ ମୋ ପାଇଁ ତାଙ୍କ ହାତରେ ରୋଷେଇ କରିକି ଆଜି ପଠଉଛନ୍ତି। ବିଚରା ୟାଙ୍କର ଏତେ ମନ ଦୁଃଖ, କହୁଥିଲେ ଆଜି ଛୁଟି ନେଇକି ରହିଯିବି, କାଳେ କ'ଣ ମୁଁ ସବୁ ଖାଇଦେବି କି। ମୁଁ ୟାଙ୍କ ପାଇଁ ସିଓର ହିଁ ରଖିବି, ନ କହିଥିଲେ ବି ମୁଁ ରଖିଥାନ୍ତି। ହଉ, ତମେ ବାହାର।
ଯିବା।
ବାଏ। ହେଲମେଟ୍। ଖାଇବା ଆସିକି ପହଞ୍ଚିଗଲା। ଖୁଡ଼ି କ'ଣ ସବୁ ପଠେଇଛନ୍ତି, ଚାଲନ୍ତୁ ଦେଖିବା। ପ୍ରଥମ ସାଦ ଜାଣିବେ, ଖୁଡ଼ି ମୋ ପାଇଁ ଆଗେ ପ୍ରଥମେ ଆଜି ଫାଷ୍ଟ ପଠେଇଛନ୍ତି। ଓହ, କ'ଣ ବଢ଼ିଆ ବାସ୍ନା ଆସିଲାଣି। ଏଇଟା ମୁଁ ଖୁଡ଼ି ହିଁ ଫାଷ୍ଟ କହିଥିଲି ମୋ ପାଇଁ। ଏପଟର ରାଇସ୍। ପୁରା ଗରମ ଅଛି। ଆହା, ପୁରା ମଟନ୍। ଆଉ କ'ଣ? ଇଏ ବି ମଟନ୍। ମାଛ ଝାଲ। କି ଗରମ! ଏ ବି ମାଛ ଝାଲ। ଏ ବାସ୍ନାରେ ଆଉ ରହି ହେଉନି, ମୁଁ ଯାଉଛି ଆଗେ ଟିକେ ଖାଇଦିଏ, ତାପରେ ଯେଉଁ କଥା। ଏତେ ସାରା ଖୁଡ଼ି ସକାଳୁ ଉଠିକି ମୋ ପାଇଁ ସବୁ ବନେଇକି ପଠେଇଛନ୍ତି। Thank you ଖୁଡ଼ି। ମଟନ୍ ବାସ୍ନାରେ ମୁଁ ଆଉ ରହିପାରୁନି ସାଙ୍ଗମାନେ। ମୁଁ ଯାଉଛି ଆଗେ ଖାଇସାରିବି, ଖାଇସାରିକି ତାପରେ ଟେଷ୍ଟ କେମିତି କ'ଣ କହିବି। ଟେଷ୍ଟ ତ ଭଲ ହେଇଥିବ।
ନା, ଖୁଡ଼ି ଆମର ଭଲ ରୋଷେଇ କରନ୍ତି।
ମାନେ ମଟନ୍ କଲର୍ଟାରୁ ଜଣାପଡ଼ିଯିବ ମଟନ୍ ରୋଷେଇଟା କେଉଁ ଭଳିଆ। ଛାଡ଼ନ୍ତୁ, ମୁଁ କହିପାରିବିନି ତ। ଆଉ ବଢ଼ିଆ। ମୁଁ ଆଗେ ଖୋଲୁ ଖୋଲୁ ଟିକେ ଟିକେ ସବୁଠାରୁ ଚାଖି ସାରିଲିଣି। କାଢ଼ିନିଏ। ମୋ ସ୍ୱାମୀ ତ ଆଜି ଜାଣିଥିବେ, ସକାଳୁ କହିକି ଅଫିସ୍ ଯାଇଛନ୍ତି, ଆଗେ ମୋ ପାଇଁ ଟିକେ ଟିକେ ରଖିଥିବେ। ଆଜି ଟିକେ ଟିକେ କରିକି ତିନିଥର ଖାଇବି।
ମଟନ୍ ଟିକେ ନେଇଯିବା। ପୁରା ଗରମ ଗରମ।
ଏପଟରୁ ଟିକେ ଫିସ୍ ନେଇଯିବା, ଗୋଟେ ପିସ୍ ନେବା, କାହିଁକିନା ଆଜି ଦୁଇ ତିନି ଥର ଖାଇବି, ଦୁଇ ତିନିଟା ପିସ୍ ଖାଇବି।
ଏବେ ମୋର ବାଢ଼ି ନେଇଗଲି ଖାଇବା। ଚାଲ ଟେଷ୍ଟ କରିବା କେଉଁ ଭଳିଆ ହେଇଛି। ମଟନ୍ଟା ପୁରା ଟେଷ୍ଟ ହେଇଛି। ଓ, ସବୁ ଆଇଟମ୍ ଟେଷ୍ଟ। ମାଛ ଟିକେ ଖାଇବା। ମଟନ୍ଟା ପୁରା ଭେରି ଟେଷ୍ଟି, ବଢ଼ିଆ ସେ ସିଝିଛି ବି। କିନ୍ତୁ ସାଲାଡ଼ଟା ବହୁତ ବଢ଼ିଆ ହେଇଛି। ମୋତେ ଖୁଡ଼ି ପଚାରିଥିଲେ କ'ଣ ଖାଇବି, ମୁଁ ଏଇ ଗୋଟେ ଡିମାଣ୍ଡ କରିଥିଲି। ବଢ଼ିଆ ଟେଷ୍ଟ ହେଇଛି। ଖାଇକି ପୁରା ଥକିଗଲେଣି। ଏବେ ଖାଇସାରିନି, ମୋ ସ୍ୱାମୀ ଫୋନ୍ କରି ମିଛରେ କହିମି କିଛି ରଖିନି, ସବୁ ଖାଇ ଦେଇଛି। ମନଟା ଖାଲି କ'ଣ ହେବ ଦେଖିବେ। ସଫା ମୋର। ଖାଲି ଆଉ ବସି ବସି ଟିକେ ଖାଉଛି।
ମାନେ ଦେଖ, ଖାଇବାଟା ଟେଷ୍ଟି ହେଇଥିଲା ବୋଲି ପ୍ଲେଟ୍ ପୁରା ପୁରା ସଫା ଆଜି ହେଇଯାଇଛି।
ଖୁଡ଼ି ତ ଆମର ଖାଇବା ସବୁ ପଠେଇଥିଲେ, ବଢ଼ିଆ ଟେଷ୍ଟି ହେଇଥିଲା। ଏବେ ମୁଁ ଯାଉଛି ଆରାମସେ ଟିକେ ଶୋଇପଡ଼ିବି ପୁଣି। Bye bye.
ହଁ ବା, 10ଟା 10। ଆଜି ସବୁଠୁ ଅଧିକା ଲେଟ୍, ଅଧିକା ନୁହେଁ, ଆଉ 10ଟା 20 25ରେ ବି ଆସିକି ଏଠି ପହଞ୍ଚି। 10ଟା 35 ନାଇଁ, ହାଏଷ୍ଟ 10ଟା 35। ଓଫ୍, କହନି ଲୋ, କି କଷ୍ଟ ବି।
ମୁଁ ଜାଣିଛି ତମେ ଆଜି କାହିଁ କଷ୍ଟ କରିକି ପଳେଇ ଆଇଛ।
ହେଇପା ତୋ ପାଇଁ।
ଜାଣିଛି ତମେ କାହିଁ ଆଇଛ।
କଣ ପାଇଁ?
ଖୁଡ଼ି ଖାଇବା ପଠେଇଥିଲେ ଥିବ।
ମେଡିସିନ ତୋ ପାଇଁ ନେଇକି ଆଇଛି। ହଁ, କହିଦଉଛି ଖାଇବା ପାଇଁ ମୁଁ କଣ ଏତେ ଲୋଭୀ?
ଅଫିସରେ ଥିଲା ବେଳକୁ ଆଜି 10 ଥର ଫୋନ୍ କରିଛ।
ତୋର ଚିନ୍ତା, ତୁ ଖାଇଲୁ କି ନାହିଁ ସେଇ କଥା ଚିନ୍ତା କରିବି। କଣ ମ୍ୟାଡ଼ାମ, ରାତିରେ ବି ରେଡ଼ି ହେଇଗଲେ ଖାଇବାକୁ?
ମୋ ପାଇଁ ଆସିଛି ବା।
ସେଇଥିପାଇଁ ଖାଉଛନ୍ତି। ତମ ପାଇଁ ନ ଆଇଥିଲେ ତମେ ଖାଇନଥାନ୍ତ। ଏଇଟା କ'ଣଟା ଗୋଟେ ନୂଆ ଜିନିଷଟା?
ମୁଁ ପା ଖୁଡ଼ିଙ୍କି ଏଇଟା କହିଥିଲି ଦବାକୁ।
ହଁ, ୱାଓ, ଏହା କ'ଣ ଜିନିଷଟା କ'ଣ ଏଇଟା?
ରାଇତା।
ହଁ କି, ଆଜି ତାହେଲେ ବିରିୟାନୀ ହବ। ଆଉ ଥରେ, ଆଉ ଟିକେ, ଆଉ ଟିକେ ଟେଷ୍ଟ।
ଟେଷ୍ଟ ତ ମୁଁ ଦିନରୁ ଖାଇ କହିଦେଇଛି, ବଢ଼ିଆ ହେଇଛି ଟେଷ୍ଟ।
ଆଚ୍ଛା, ହଉ ଚାଲ, ଆଉ କ'ଣ ଅଛି ଟିକେ ଦେଖାଅନି। ଓହୋ ହୋ ହୋ ହୋ, ମଛଲି ଜଲ କି ରାନୀ। ଇଏ କ'ଣ? ଓହୋ, ବିଚାରା ଛେଳିଟା।
ଏମିତି କୁହନି, ଦେଲ ମତେ।
କ'ଣ କରୁଛୁ?
ଦେଖିଲ ଟେଷ୍ଟ କେମିତି ହେଇଛି?
ହୁଁ, ବଢ଼ିଆ ହେଇଛି ବା।
ମଟନଟା ଖାଅ, ମୋତେ ମଟନଟା ଆଉ ରାଇତାଟା ବଢ଼ିଆ ଲାଗିଲା।
ହୁଁ, ଭଲ ହେଇଛି।
ମଟନ ଖାଉନ। ଖାଇବା କେମିତି କ'ଣ ଲାଗିଲା?
ମୁଁ ଆଉ ହଲି ପାରୁନି, ମୋ ପେଟଟା ପୁରା ଫୁଲ୍, ଆଉ ଟୋଟାଲ୍ ହଲି ହଉନି, ଖାଲି ନିଦ ଲାଗୁଛି, ଖାଲି ଏନ୍ ଶୋଇପଡ଼ି।
ଖାଇବା ଟେଷ୍ଟି ହେଇଥିଲା କି ନାହିଁ?
ବଢ଼ିଆ ଲାଗୁଥିଲା।
କେତେ ଖୁଡ଼ି, 100ରୁ କେତେ ମାର୍କ ମିଳିବ?
100ରୁ 100।
ବାପା! ଆଉ ସମସ୍ତଙ୍କୁ ଗୁଡ୍ ନାଇଟ୍ କହିଦିଅ।
Good night.
Good night.